ପିଲାମାନେ, ଆଜି ଆମେ ଦେଖିବା ବଚନ। କ'ଣ ଆଜି ଆମେ ଦେଖିବା? ବଚନ। ବଚନ କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ ଆଜି ଆମେ ଦେଖିବା। ଓଡ଼ିଆରେ ସାଧାରଣତଃ ବଚନ ଦୁଇ ପ୍ରକାରର। ଓଡ଼ିଆରେ ସାଧାରଣତଃ ବଚନ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଏକ ବଚନ, ଆଉ ଗୋଟେ ବହୁ ବଚନ। ଏକ ବଚନ ଆଉ ଗୋଟେ ବହୁ ବଚନ। କିନ୍ତୁ ସଂସ୍କୃତରେ କ'ଣ ହୁଏ? ଏକ ବଚନ, ଦ୍ୱିବଚନ ଆଉ ବହୁ ବଚନ ଥାଏ। କିନ୍ତୁ ଓଡ଼ିଆରେ ଦୁଇ ପ୍ରକାର ବଚନ, ଏକ ବଚନ ଓ ବହୁ ବଚନ। ଏକ ବଚନର ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଏକ ବଚନ, ପିଲାଟି ଖେଳୁଛି। ପିଲାଟି ଖେଳୁଛି। ଏଠି ସାଧାରଣତଃ ଜଣେ ପିଲା ଖେଳିବା ଜଣାପଡ଼ୁଛି, ଗୋଟିଏ ପିଲା ଖେଳୁଛି। ତ ବହୁ ବଚନ ତାକୁ ଆମେ କଲେ କ'ଣ ହେବ? ତାକୁ ଯଦି ଆମେ ବହୁ ବଚନରେ ପରିଣତ କରିବା, କ'ଣ? ପିଲାମାନେ ଖେଳୁଛନ୍ତି। ପିଲାମାନେ ଖେଳୁଛନ୍ତି। ଏଠି ଗୋଟିଏ ପିଲା ଖେଳିବାର ଜଣାପଡ଼ୁଛି। ଏଇ ବାକ୍ୟରେ ଗୋଟିଏ ପିଲା ଖେଳିବାର ଜଣାପଡ଼ୁଛି। କିନ୍ତୁ ଏଇ ବାକ୍ୟରେ ପିଲାମାନେ ଯେହେତୁ ଲେଖା ହେଲା, ଅନେକ ଗୁଡ଼ିଏ ପିଲା ଖେଳିବାର ଜଣାପଡ଼ୁଛନ୍ତି। ଏଇଠି ହେଲା ବେଳକୁ ଏକ ବଚନ ହେଉଛି ପିଲାଟି, ଏଇଠି ବହୁ ବଚନ ହେଲେ ପିଲାମାନେ ହେଉଛନ୍ତି। କିନ୍ତୁ ଏଥିରୁ ଆମେ ବଚନର ସଂଜ୍ଞା କ'ଣ ପାଇଲେ? ବଚନର ସଂଜ୍ଞା ଆମେ କ'ଣ ପାଇଲେ? ଯାହାଦ୍ୱାରା ପ୍ରାଣୀବାଚକ ବା ଅପ୍ରାଣୀବାଚକ ଶବ୍ଦର ସଂଖ୍ୟା ଜଣାପଡ଼େ, ତାହାକୁ କ'ଣ କୁହନ୍ତି? ତାହାକୁ ବଚନ କହନ୍ତି। ତାହାକୁ ଆମେ ବଚନ ବୋଲି କହିଥାଉ। ଯାହାଦ୍ୱାରା କ'ଣ ହୋଇଥାଏ? ସେ ବ୍ୟକ୍ତି ହେଉ ବା ବସ୍ତୁ ହେଉ, ତାର ସଂଖ୍ୟା ଜଣାପଡ଼ିଥାଏ। ଯେମିତି ପିଲାଟି, ଗୋଟିଏ ପିଲା ଜଣାପଡ଼ୁଛି, ପିଲାମାନେ ଅନେକ ପିଲା ଜଣାପଡ଼ୁଛନ୍ତି, ଏହାର ସଂଖ୍ୟା ଆମେ ଜାଣିପାରିଥାନ୍ତି, ତାହାକୁ ଆମେ ବଚନ ବୋଲି କହିଥାନ୍ତି। ପିଲାମାନେ, ଏବେ ଆମେ ଦେଖିବା ପୁରୁଷ। ପୁରୁଷ କାହାକୁ କୁହନ୍ତି? ପୁରୁଷର ସଂଜ୍ଞା କ'ଣ ଆମେ ଦେଖିବା। ପୁରୁଷର ସଂଜ୍ଞା ଆମେ ପ୍ରଥମେ ଦେଖିବା। ବ୍ୟକ୍ତି ବିଶେଷଙ୍କ ପାଇଁ ବିକଳ୍ପ ଅର୍ଥରେ, ବ୍ୟକ୍ତି ବିଶେଷଙ୍କ ପାଇଁ ବିକଳ୍ପ ଅର୍ଥରେ ମୁଁ, ଆମେ, ତୁ, ତୁମେ, ସେମାନେ, ସେ ଆଦି ପଦର ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ କ'ଣ କହନ୍ତି? ପୁରୁଷ। ଏଗୁଡ଼ିକୁ ପୁରୁଷ କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ପୁରୁଷ କୁହାଯାଏ। ତେଣୁ ଆମେ ପୁରୁଷ ପ୍ରକାର ଭେଦ ଗୁଡ଼ିକ ଦେଖିବା। ପୁରୁଷକୁ କେତେ ଭାଗରେ ଭେଦ କରାଯାଇଛି, କ'ଣ କ'ଣ ପୁରୁଷର ପ୍ରକାର ଭେଦ। ପୁରୁଷକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମ ପୁରୁଷ, ଏଠି ଦ୍ୱିତୀୟ ପୁରୁଷ, ଏଠି ତୃତୀୟ ପୁରୁଷ। ପ୍ରଥମ ପୁରୁଷକୁ ଦୁଇ ଭାଗରେ ବିଭକ୍ତ କରିବା, କ'ଣ କ'ଣ? ଏକ ବଚନ, ଆଉ ଗୋଟେ କ'ଣ? ବହୁ ବଚନ। ଏକ ବଚନ ଗୋଟେ, ଗୋଟେ ବହୁ ବଚନ। ଏକ ବଚନ କିଏ କିଏ ଯିବ? ମୁଁ। ବହୁ ବଚନରେ ଆମେ, ଆମ୍ଭେମାନେ ଇତ୍ୟାଦି ବହୁ ବଚନ ଯିବ। ପୁଣି ଦ୍ୱିତୀୟ ପୁରୁଷକୁ ଦୁଇ ଭାଗରେ ଭେଦ କରାଯାଇଛି, କ'ଣ କ'ଣ? ସେଇ ଏକ ବଚନ ଆଉ ବହୁ ବଚନ। ବହୁ ବଚନ। ଏକ ବଚନ କ'ଣ ହବ? ତୁ, ତୁମେ। ଦ୍ୱିବଚନ, ଦ୍ୱିତୀୟ ପୁରୁଷକୁ ଏକ ବଚନ, ବହୁ ବଚନ ଦୁଇ ଭାଗରେ ଭେଦ କରାଗଲା। ଏକ ବଚନ ତୁ, ତୁମେ ଆଉ ଆପଣ, ଆପଣ। ବହୁ ବଚନ ହବ କ'ଣ? ତୁମେମାନେ ଆଉ ଆପଣମାନେ। ସେହିପରି ତୃତୀୟ ପୁରୁଷକୁ ଦୁଇ ଭାଗରେ ଭେଦ କରାଯାଇଛି, କ'ଣ କ'ଣ? ଏକ ବଚନ ଆଉ ବହୁ ବଚନ। ଏକ ବଚନ ଆଉ ବହୁ ବଚନ। ଏଥିରେ ଏକ ବଚନରେ କ'ଣ କ'ଣ ଆସିବ? ସେ, ଯେ, କିଏ ଏସବୁ ଆସିବ। ଏତେ ବହୁ ବଚନ କ'ଣ ହେବ? ସେମାନେ, ଯେଉଁମାନେ, ମାନେ କେଉଁମାନେ, ଅନ୍ୟମାନେ। ମୁଖ୍ୟତଃ ଦେଖିବାକୁ ଗଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ, ପ୍ରଥମ ପୁରୁଷରେ ମୁଁ, ଆମେ ଏଇସବୁ ଆସିଯିବ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମେମାନେ, ଆପଣମାନେ, ଆପଣମାନେ, ଆପଣ, ଆପଣମାନେ ଏସବୁ ଆସିବ। ତୃତୀୟ ପୁରୁଷରେ ବାକି ତକ ଯେତେ ରହିଲା ସବୁ ତୃତୀୟ ପୁରୁଷରେ ହିଁ ଆସି ଯାଇଥାଏ। ପୁରୁଷକୁ ଏଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି ଓ ତିନି ଭାଗକୁ ଏକବଚନ ବହୁବଚନ ବିଧିରେ ଦୁଇ ଦୁଇ ଭାଗ କରାଯାଇଅଛି।